ଆଉ ଅନ୍ ବି ହଉନି। ଗଲା ଏଇ ଫୋନ୍।
ଖରାପ ହେଇଗଲା।
ଖରାପ ହବନି ଆଉ କଣ? ପାଣିରେ ପଡ଼ିଲେ ଆଉ କଣ ଭଲ ରହିବ? ସବୁବେଳେ ତତେ ସବୁବେଳେ ତତେ ଆଇଟମ୍ ହେଇଛି ଆମର ଏଠି ସନ୍ତୁଳା, ବଡ଼ି, ଟମାଟୋ, ଏଇଟା ବିନ୍ସ ଆଳୁ ଭଜା, ଏଇଟା ଡାଲମା ହେଇଛି। ତ ଚାଲ, ମୁଁ ଏବେ ଖାଇ ବସିବି। ମୋତେ ପ୍ରବଳ ଦିଶୁ ବାଢ଼ିବି ବାଢ଼ିବି। ତ ମୋତେ ପ୍ରବଳ ଭୋକ ଲାଗିଲାଣି, ମୁଁ ଖାଇବି। ହଁ, ଆସେ। ହଁ, ଟମାଟୋ ତ ଚକଟି ବି ହେଲେ ଇଚ୍ଛା ହଉନି ଆଉ। ବହୁତ ହି ଖରାପ ଯାଇଛି, ବହୁତ ଏତେ ଖରାପ ଯାଇଛି ଯେ ସେ ଯୋଗୁଁ ମୁଁ ଆଜି ମୋର ଭିଡ଼ିଓ ପୁରା ମାନେ ଷ୍ଟାର୍ଟ ହିଁ କରିନି। ଭଜା ହେଇଛି, ଭଜା ହେଇନି ବୋଲି ମୁଁ ଏତିକି ଆଣିଲି, ହେଇଗଲା ଆଣିବେ। ତ ଆଜି ମୋର ଦିନ ମୁଁ କହିପାରିବିନି। ଆଜି ସକାଳୁ ଉଠି କ'ଣ ହେଉଛି କେଜାଣି, ସବୁ କାମ ଆଜି ଫେଲ୍ ମାରିଛି। ତ ଫାଷ୍ଟ କାମ ହେଲା କ'ଣ ନା ଆଜି ବଡ଼ି ପକା ହେଇଥାନ୍ତା। ମାଲୋ, ମୁଁ ଚମକି ପଡ଼ିଲି। ତ ବଡ଼ି ପକା ହେଇଥାନ୍ତା, ବିରି ଯେଉଁ ଲାଇନ୍ ସବୁ ଜାଗାରେ ଆମ ଏଠି ଲାଇନ୍ କଟ୍, ତ ବଡ଼ି ପକା ହେଇପାରିଲାନି। ତାପରେ ଆଜି ସକାଳୁ ୱାସିଂ ମେସିନ୍ରେ ସବୁ କପଡ଼ା ପକେଇଛି, ଟ୍ୟାପ୍ଟା ଭାଙ୍ଗିଗଲା। ତ ଦୁଇଟା ରିଜିନ୍ ହେଲା। ତ ଦେଖାଯାଉ, ତାପରେ ଆଜି ଆଉ ଯେତିକ ତ ଆଉ ଆହୁରି ସନ୍ଧ୍ୟା ରାତି ବାକି ହେଲାଣି, ଏତିକି ତ ମାନେ ସକାଳୁ ଏତିକ ଧନ୍ଦା ହେଇସାରିଲାଣି। ତ ସେ ଯୋଗୁଁ ଆଜି ଖାଇବାକୁ ବି ଇଚ୍ଛା ହେଉନି, ଜଷ୍ଟ ଟିକେ ଟିକେ ଆଣିକି ଖାଲି ଖାଇଦେଉଛି। ଏଠି ଦିଶୁ ଖାଇବ। ଦିଶୁ ତ ଚେୟାର ଆଣି, ଦିଶୁର ଟିଭି ସେପଟେ ଲାଗିଛି, ଦେଖନ୍ତୁ ତାର ଟିଭି ଲାଗିଛି। ଆସ ମାମା।
ମାମା, ମୁଁ ବହୁତ ବଡ଼, ମତେ ଏଇଠି ଭଲ ଦେଖାଯିବନି।
ହେ, କାହିଁକି ଏଇଠି ବସିବୁ ମୁଁ?
ନା।
ସାଇଡ୍ କରିଦେବେ।
ମୁଁ ପଡ଼ିଯିବି।
ହେଇ ଚେୟାର ଦେ, ଆସେ, ଖାଇବୁ ଆସେ।
ହଁ, ଯାଉଛି।
ଭଲ ଲାଗୁଛି ଡାଲମା।
ଏ ଉଞ୍ଚା।
ତୁ ଆଣୁନୁ, ଆଣେ, ଆଉ ଟିକେ ଆଣେ ସେତିକି। ଖା, ଟିଭି ଦେଖ, ଖା।
କଣ ପାଇଁ?
ଟିଭି ଲଗେଇନୁ?
ହଁ।
ମତେ ଦିଶୁ ଟିଭି ଲଗେଇଲାନି, କିଛି ଶୁଭିବନି। ମୁଁ ଖାଇସାରିଲା ପରେ ଦେଖା ଯାଉଛି। Bye bye bye.
ମୋର ଇଚ୍ଛା ତ ଏଥିପାଇଁ ଦେଖୁଛି, ବାକି ଛୋଟ ପିଲାଙ୍କର ତ ଦେଖୁଛି ନା। ଆମ ମିଛା ମିଛା କରୁଛି।
ହଁ, ତୁ ବାରମ୍ବାର ସେଟା କାହିଁକି ବନଉଛୁ?
ମାମା ନା ଭିଡ଼ିଓ କରିବା ପାଇଁ ଲାପଟପ୍ ଚଲାଉଛି।
ହଁ।
ସେଇଥିରେ କିଛି ଲଗେଇନି ବି, ସେମିତି ସେମିତି ଲାପଟପ୍ ଚଲାଉଛି। ଆଉ ମୁଁ ଏଠି ପାଠଟା ପଢୁଛି। କି କି ପାଗଳ ମାମା ଯେ ମୋର, ଓହୋ।
ଦେଖେ, ଆଉ ଅନ୍ ବି ହଉନି। ଗଲା ଏଇ ଫୋନ୍।
ଖରାପ ହେଇଗଲା।
ଖରାପ ହବନି ଆଉ କଣ? ପାଣିରେ ପଡ଼ିଲେ ଆଉ କଣ ଭଲ ରହିବ? ଗଲା, ଏବେ ହିଁ ନୂଆ ଆସିଥିଲା। ସେ ସତରେ କେମିତି ଏବେ ଭିଡ଼ିଓ କରିବି କହ? ଖରାପ କରିଦେଲୁ ନା ଦିଶୁ। ସବୁବେଳେ ତତେ
ହଁ ମାମା, ଠିକ ହେଇଯିବ।
ତୁ କେମିତି ଜାଣିଲୁ ଠିକ ହେଇଯିବ? ସତରେ ଦିଶୁ ସେ ଫୋନ୍ଟାକୁ ପୁରା ଖରାପ କରିଦେଇଛି, ପାଣିରେ ପକେଇଦେଲା। ଆଉ ମୋତେ ବିଲିଫ୍ ବି ହେଉନି। ଆଉ ଯେମିତିକି ଆପଣମାନେ ଦେଖୁଥିଲେ ନା, ମୁଁ ଭିଡ଼ିଓ କରୁଥିଲି। ତାପରେ କ'ଣ ହେଇଛି ନା, ଆମେ ଟିକେ ଗୋଟେ ଟେଲର୍ ପାଖକୁ ଗଲୁ। ମୋର ଗୋଟେ ମୁଁ ଶାଢ଼ୀ ପିକ ଫଲ୍ସ ଲଗେଇବାର ଥିଲା, ତ ସେଇ ଯୋଗୁଁ ଟିକେ ମାର୍କେଟ ଆମେ ଯାଇଥିଲୁ। ଆଉ ତାପରେ ଆସିଲା ବେଳକୁ ଦିଶୁ କ'ଣ କରିଛି ନା, ଫୋନ୍ ଧରିଛି। ଫୋନ୍ ଧରିକି ମୋର ଗୋଟେ ଫେସ୍ ୱାଶ୍ ରଖା ହେଇଥିଲା, ତ ସେଇ ଫେସ୍ ୱାଶ୍କୁ ସେ ଲଗାଉଥିଲା, ଏପଟେ ଫୋନ୍ ଦେଖୁଥିଲା। ତ କ'ଣ ହେଇଛି ନା, ବେସିନରେ ସେ ମାନେ ପାଣି ଚାଲୁ ହେଇଥିଲା, ସେ ବେସିନରେ ସେ ଫୋନ୍ଟାକୁ ପକେଇଦେଲା।
ପକାଇ ସାରିଲା ପରେ ମାନେ କଭର୍ ବି ଲାଗିଥିଲା ଫୋନ୍ରେ। ତ କ'ଣ ହେଇଛି ନା, କଭର୍ ଲାଗିଲେ ବି ଯାହା ହେଲେ ବି ପାଣି ତା ଭିତରେ ପଶିଯାଇଛି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଆଉ ଗୋଟେ ବି ଭୁଲ କାମ କରିଦେଲି। ମୁଁ ସାଙ୍ଗେ ସାଙ୍ଗେ ଫୋନ୍କୁ ସୁଇଚ୍ ଅଫ୍ କରିଦେଲି, ଯେଉଁଟାକି ସୁଇଚ୍ ଅଫ୍ କରିବାର ନଥିଲା। ମୁଁ ସୁଇଚ୍ ଅଫ୍ କରିଦେଲି। ଏବେ ଭଗବାନଙ୍କ ହାତରେ ସେ ଫୋନ୍ଟା ଠିକ୍ ହେଉଛି କି ନାହିଁ। ଆଉ ମୁଁ ରାଗରେ ତାକୁ ମାନେ ମୁଁ ବିଲକୁଲ ବି ହାତ ଉଠାଇନି, ବଟ୍ ମୁଁ ରାଗରେ ଆଜି ହାତ ବି ଉଠେଇଦେଲି ତା ଉପରକୁ, କାରଣ ଏବେ ରିସେଣ୍ଟଲି ଫୋନ୍ଟା ଆସିଥିଲା। ମୁଁ ମାନେ କହିବାକୁ ଗଲେ ବହୁତ ଗୁଡ଼ିଏ ମାନେ ମୋ ୟୁଟ୍ୟୁବ୍ ପାଇଁ ବହୁତ ଗୁଡ଼ିଏ ମାନେ ଫିଲହାଲ ବହୁତ ପଇସା ଖର୍ଚ୍ଚ କରିସାରିଲିଣି। କାରଣ ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ତା ପାଇଁ ମୁଁ ଗୋଟେ ମାନେ M50 ମିରରଲେସ୍ର କ୍ୟାମେରା କିଣିଥିଲି। ବହୁତ ଗୁଡ଼ିଏ ଜିନିଷ ମାନେ ଏବେ ମୁଁ ମାନେ ବହୁତ ଗୁଡ଼ିଏ ମୋର ଲାଇଟ୍ ଫାଇଟ୍ ସବୁ ବହୁତ ଗୁଡ଼ିଏ ଅଛି। କାରଣ ମୋ ହିନ୍ଦୀ ଚ୍ୟାନେଲ୍ ପାଇଁ ମୋତେ ତିନି ଚାରିଟା ଲାଇଟ୍ ଦରକାର ଥିଲା, ଯେଉଁଟାକି ଗୋଟେର ଲାଇଟ୍ର ଦାମ ହେଲା ପାଖାପାଖି 4000। ତ ସେଗୁଡ଼ା ସବୁ ବି ମୁଁ କିଣିଛି। ତ ମୋ ୟୁଟ୍ୟୁବ୍ ପାଇଁ ମୁଁ ବହୁତ ହି ପଇସା ମୁଁ ଖର୍ଚ୍ଚ କରିସାରିଲିଣି। ଆଉ ଦୁଇ ଦୁଇଟା ଫୋନ୍, କ୍ୟାମେରା, ଏସବୁ ପାଖାପାଖି କହିବାକୁ ଗଲେ ଏସବୁ ଜିନିଷ ଲକ୍ଷେ ଉପରେ ହିଁ ମୁଁ ଇନଭେଷ୍ଟ କରିସାରିଲିଣି। ତ ବହୁତ କଷ୍ଟ ଲାଗୁଛି କି ଫୋନ୍ଟା ମୁଁ ଜାଣିନି ଠିକ୍ ହେବ କି ନାହିଁ, ବଟ୍ ପ୍ରେ କରନ୍ତୁ ଯେ ମୋ ଫୋନ୍ ଠିକ୍ ହେଇଯାଉ। ଆଉ ଆଜି ଆଉ ମୁଁ କିଛି କହିପାରିବିନି, ବାସ୍ ମୁଁ ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ।